ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଏଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ସେଇ ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାର ଦୁଃଖଭରା କାହାଣୀଟିଏ। ଟ୍ରକରେ ବୁହା ହେଉଥିଲା କୁଢ଼ କୁଢ଼ ଶବ, ତା ଭିତରେ ଜଣେ ଜୀବନ୍ତ ଯୁବକ ହାତ ଠାରିଲା। ଆଉ ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ସୂଚନା ମୁତାବକ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ଲୋକମାନଙ୍କୁ କୁଢ଼ କୁଢ଼ କରି ଟ୍ରକ୍ ଭିତରେ ରଖାଯାଇ ଅନ୍ୟ ଏକ ସ୍ଥାନ ସ୍ଥାନାନ୍ତରିତ କରାଯାଉଥିବା ବେଳେ ମୁଁ ମରିନି, ମୋତେ ବଞ୍ଚାଅ କହି ଶବ ମଧ୍ୟରୁ ହାତ ଉଠାଇ ଡାକିଲା 24 ବର୍ଷର ଯୁବକ ବିଶ୍ୱଜିତ ମଲ୍ଲିକ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜୁନ୍ 2 ତାରିଖ ଦିନ ଘଟିଥିବା ଅଭାବନୀୟ ଘଟଣା ସମ୍ପର୍କରେ କହୁଛୁ। ସେହି କାଳରାତ୍ରି ଅନେକ ଲୋକମାନଙ୍କ ଜୀବନକୁ ଅନ୍ଧାର କରିଦେଇଛି। କେତେକ ଲୋକଙ୍କ ଘରକୁ ଦୀପ ଲିଭାଇ କାହାଠାରୁ ବାପାଙ୍କୁ ଛଡ଼େଇ ନେଲେ ତ ଆଉ କାହାଠୁ ସର୍ବସ୍ୱ। ଏଇଭଳି ଦୁର୍ଘଟଣା ସମଗ୍ର ଦେଶରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିଲା, ଯାହାକୁ ସ୍ମରଣ କଲେ ଦେହର ରୋମ ଟାଙ୍କି ଉଠେ। ଦୁର୍ଘଟଣାସ୍ଥଳରେ 300 ଶହ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ କେତେକ ଲୋକଙ୍କ ବାଲେଶ୍ୱର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପଲକ ମଧ୍ୟରେ ଘଟିଯାଇଥିବା ଏହି ଭାବି ବେଳକୁ ସରିଯାଇଥିଲା ସବୁକିଛି ଏବଂ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଆଲୁ ପିଆଜରୁ ଗଦା କରିବା ଭଳି ବସ୍ତାରେ ଗଦା କରାଯାଉଛି ସବୁକୁ, ଯାହାକୁ ଦେଖିଲେ ଲୁହ ରହିବନି ଦର୍ଶକ ବନ୍ଧୁ। ତେବେ ସବୁକୁ ବସ୍ତାରେ ରଖାଯାଉଥିବା ବେଳେ ଘଟିଲା ଚମତ୍କାର ବିଷୟ। ଶବ ଭିତରୁ ଜିଇଁ ଉଠିଲେ ଜଣେ ଯୁବକ ଏବଂ ନିଜ ହାତରୁ ଉପରକୁ ଉଠାଇ ମୁଁ ଜୀବିତ ଅଛି ବୋଲି ହାତ ଟେକି ଜଣାଇଲେ। 8ରୁ ଅଧିକ ମୃତଦେହ ତାଙ୍କ ଉପରେ ପଡ଼ି ରହିଥିଲା, ମାତ୍ର ଯୁବକ ତହିମଧ୍ୟରୁ ହାତକୁ ଉଠାଇ କହିବାକୁ ଚେଷ୍ଟା କରିଥିଲେ। ଶରୀରରେ ଥିବା ବଳକୁ ଏକଜୁଟ କରି ହଠାତ୍ ଚିତ୍କାର କରି ଉଠିଲେ ଓ କହିଲେ, ମୁଁ ମରିନି, ବଞ୍ଚିଛି। ଦର୍ଶକ ବନ୍ଧୁ, ଏହି ଦୁଃଖ ଭରା ଘଟଣା। ଯୁବକଙ୍କ ଶରୀର ସାଥ ଦେଉନଥିଲେ, ମାତ୍ର ବଞ୍ଚିବାର ଦୃଢ଼ ସଂକଳ୍ପ ଶେଷରେ ତାଙ୍କଠାରୁ ଦେଖିଲେ ସ୍ଥାନୀୟ ଲୋକେ ଏବଂ ତୁରନ୍ତ ଶବମାନଙ୍କ ଭିତରୁ ବାହାରକୁ ଆଣିଲେ ବିଶ୍ୱଜିତକୁ। ବିଶ୍ୱଜିତଙ୍କ ପରିବାର ଲୋକେ କହିବା ଅନୁସାରେ କଲିକତାର ଡାକ୍ତରଖାନାରେ ତାଙ୍କୁ ଛାଡ଼ିବାକୁ ରାଜି ହେଉନଥିଲେ ଏବଂ ଆମ୍ବୁଲାନ୍ସର ମଧ୍ୟ ଯୋଗାଉନଥିଲେ। ତେବେ ତାଙ୍କୁ ପଶ୍ଚିମବଙ୍ଗ ସ୍କିମ୍ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି ଏବଂ ସେ ସେଠାରେ ଚିକିତ୍ସିତ ହେଉଛନ୍ତି।